ଗାଡ଼ି ତ ଆପଣମାନେ ବିଭିନ୍ନ ପ୍ରକାରର କିଣୁଛନ୍ତି, ଫୋର୍ ହ୍ୱିଲର, ଟୁ ହ୍ୱିଲର, ଏବଂ ଏହା ପାଇଁ ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବିଷୟରେ ମଧ୍ୟ କହିଛୁ। ହେଲେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଭଳି ଏକ ଜାଗାରେ ଯେଉଁଠି ସମସ୍ତ ପ୍ରକାରର କମର୍ସିଆଲ ଗାଡ଼ିର ବଡି ମ୍ୟାନୁଫ୍ୟାକ୍ଚର, ମେଣ୍ଟେନାନ୍ସ, ସର୍ଭିସ ସବୁ ଜିନିଷ ଏଠି ଉପଲବ୍ଧ ଅଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସତ୍ୟବିହାର କେନାଲ ରୋଡରେ ଥିବା YCA body ହବ୍ରେ। ତେବେ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ମ୍ୟାନୁଫ୍ୟାକ୍ଚର ହେଉଛି, ଫ୍ୟାସିଲିଟିଜ୍ କ'ଣ ଅଛି, ଗ୍ୟାରେଣ୍ଟି କ'ଣ ରହିଛି ଆଉ ଆପଣମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି।
ମୁଁ ଇଲିଆସ, YCA body ହବ୍ରେ 6 ବର୍ଷ ହେଲା ଆଜ୍ ଏ ଏରିଆ ମ୍ୟାନେଜର କାମ କରି ଆସୁଛି। ମୋର ଏଇଟା ଷ୍ଟାର୍ଟ ହେଲା 2 ତାରିଖ ଫେବୃଆରୀ ମାସ 2019ରେ। ଯେତିକି କମର୍ସିଆଲର ନୂଆ ଗାଡ଼ି ହେଉ କି ପୁରୁଣା ଗାଡ଼ି ହେଉ, ତା'ର ବଡି ଆମେ ତିଆରି କରୁଛୁ। ତିଆରି କରିକି ଯାହା କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଯାହା ଯେମିତି ଦରକାର କମ୍ପ୍ଲିଟ୍ କରିକି ହିଁ ଦେଉଛୁ ଆମେ ଏଠି। ଆମେ ଯେଉଁ କାମ କରୁଛୁ, ଆକ୍ଚୁଆଲି କଷ୍ଟମରର ରିକ୍ୱାରମେଣ୍ଟ ଅନୁସାରେ କ'ଣ ଦରକାର କଷ୍ଟମରକୁ ଫାଷ୍ଟ ଆମେ ବୁଝୁଛୁ। କେମିତି ଦରକାର, କେମିତି କଲେ ତାଙ୍କ ୟୁଜ୍ ପାଇଁ ସେଇଟା ସୁଇଟେବୁଲ୍ ହେବ, ଆମେ ସେଇ ଜିନିଷଟା ଫାଷ୍ଟ ଦେଖିକି ତା ହିସାବରେ ଆମେ ରିକ୍ୱାର କରୁଛୁ କେଉଁ ଗାଡ଼ି ନେଲେ ତାଙ୍କୁ ଭଲ ହେବ। ସେଇ ହିସାବରେ ଆମେ କରିକି ହିଁ ଦେଉଛୁ ତାଙ୍କୁ। ସେଥିପାଇଁ କଷ୍ଟମର ଆମ ପାଖକୁ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି ଆସିବା ପାଇଁ। ଷ୍ଟାର୍ଟିଂ କରିଥିଲୁ ଆମେ କଟକ ଭୁବନେଶ୍ୱର ଭାବିକି, ଧୀରେ ଧୀରେ କାମ କରୁ କରୁ ଏବେ ସମ୍ବଲପୁର, ବ୍ରହ୍ମପୁର, ଆପଣ ଅନୁଗୁଳ, ବହୁତ ଜାଗା ଅଛି। ଏମିତି ପୁରା ଅଲ୍ ଓଭର୍ ଓଡ଼ିଶା ଧରିଦିଅନ୍ତୁ, ସବୁ ଜାଗାରୁ ଲୋକ ଆସୁଛନ୍ତି, ତାଙ୍କର ଗାଡ଼ି ଆସୁଛି, କାମ କରିକି ଦେଉଛୁ ଆମେ। କିଛି ଲୋକ ଯଦି ବହୁତ ଦୂରରୁ ଆସୁଛନ୍ତି, ତାଙ୍କୁ ରହିବାକୁ ସୁବିଧା ଦିଆ ହେଇକି 3-4 ଦିନ ଯେତେ ଜଲ୍ଦି ପସିବୁଲ୍ ହେଉଛି ଆମେ କରିକି ତାଙ୍କୁ ଦେଉଛୁ। ସେମାନେ ନେଇକି ବି ଯାଆନ୍ତି ଏଠି ରହିକି। ବଡି ମ୍ୟାନୁଫ୍ୟାକ୍ଚରିଂ ମିନ୍ସ ଆମେ କ'ଣ ଆପଣଙ୍କୁ ହାଫ୍ ଡାଲା ହେଇଗଲା, ଇନ୍ସୁଲେଟେଡ଼ ହେଇଗଲା, କଣ୍ଟେନର୍ ହେଇଗଲା, ଯେଉଁ ଫାୟାର ଗାଡ଼ି ହେଉଛି ସେଇ ଗାଡ଼ି ହେଇଗଲା, ବହୁତ ଟାଇପ୍ ଅଫ୍ ଭେହିକଲ୍ ଅଛି। କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ ସବୁ କାମ କରିକି ଦେଉଛୁ। ଆପଣ ଏମିତି କି କମର୍ସିଆଲ ଗାଡ଼ି ଉପରେ ଆପଣଙ୍କୁ ଯାହା ଯେମିତିଆ ମଡ଼ିଫିକେସନ୍ ଦରକାର, ଆମେ ସେଇଟା କରିକି ଦେବୁ। ଯଦି ପୁରୁଣା ଗାଡ଼ି କାହା ପାଖରେ ଅଛି, କିଛି ଡ୍ୟାମେଜ୍ ହେଇଯାଏ କିଛି ଦିନ 2-4 ବର୍ଷ ଚଲେଇଲା ପରେ, ତାପରେ ତାକୁ ଯଦି ତା ଉପରେ କିଛି ରିପେୟାରିଂ କାମ ଅଛି କି ତାକୁ କିଛି ଲୋକ ଅଛନ୍ତି ଯେଉଁଟା ଡ୍ୟାମେଜ୍ ହେଲା ପରେ ତାକୁ ସ୍କ୍ରାପ୍ କରିକି ପୁଣି ନୂଆ କରିବାକୁ ଚାହୁଁଛନ୍ତି, ଆମେ ତାକୁ ବି କରିକି ଦେଉଛୁ। ତାକୁ କରିକି ଦେଲା ପରେ ତା ଉପରେ ଆମେ ୱାରେଣ୍ଟି ବି ଦେଉଛୁ। ନୂଆ ଗାଡ଼ି ହେଉ କି ପୁରୁଣା ଗାଡ଼ି ଉପରେ ଯଦି ନୂଆ ବଡ଼ି କରିକି ବି ଦେଉଛୁ, ତା ଉପରେ ବି ୱାରେଣ୍ଟି ଦେଉଛୁ। ଆପଣ ଯେମିତି ବଡ଼ି କରିବେ, ଯେମିତି ଯାହା ନେବେ, ସବୁ ଜିନିଷ ଉପରେ ଆମର ୱାରେଣ୍ଟି ରହୁଛି 2 ବର୍ଷର। 2 ବର୍ଷ ୱାରେଣ୍ଟି ଭିତରେ ଆପଣଙ୍କର କିଛି ବି ଅସୁବିଧା ହେଲା, ତା ଭିତରେ ଆମେ ଫେବ୍ରିକେସନ୍ର ୱାରେଣ୍ଟିର ଆମେ ଫ୍ରି ଅଫ୍ କଷ୍ଟ ସେଇଟା କରିକି ଦେବୁ ଆପଣଙ୍କୁ। ଗ୍ୟାରେଣ୍ଟି ଆମେ ଫେବ୍ରିକେସନ୍ ଉପରେ ହିଁ ଦେଉଛୁ, ଯେଉଁଟାକି 2 ବର୍ଷ ଭିତରେ ଆପଣଙ୍କ ଫେବ୍ରିକେସନ୍ରେ କିଛି ବି ପ୍ରୋବ୍ଲେମ୍ ହେଲା, ଆକ୍ସିଡେଣ୍ଟାଲ ଡ୍ୟାମେଜ୍କୁ ଛାଡ଼ିକି, ସେଟା ଆମେ ଫ୍ରି ଅଫ୍ କଷ୍ଟ କରିକି ଦେଉଛୁ। ଆଉ ଯଦି କେଉଁଠି ପାଖରେ ଯାହା ଅଛି ଆପଣଙ୍କର, ଆମେ ଗାଡ଼ିକୁ ଏଠି ଆଣିଲା ପରେ ଦେଖୁଛୁ ଆଗେ, ଦେଖିଲା ପରେ ଜାଣିଲା ପରେ ଆମେ ସେଇଟା କରିକି ଦେଉଛୁ। କେଉଁ ଟାଇପ୍ର ଡ୍ୟାମେଜ୍ ଅଛି, କ'ଣ ଅଛି, ଯାହା ପସିବୁଲ୍ ହେଇପାରେ ଆମେ ସେଇଟା କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ, କରିକି ଦେଉଛୁ। ଦେଖନ୍ତୁ, ଆଇଟମ୍ ବହୁତ ପ୍ରକାର ଅଛି। ସବୁ ଜିନିଷ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ଯାହା ବି ରେଡ଼ି ହେଲେ କଷ୍ଟମର ଡେଲିଭରି ନେଇଯାଉଛନ୍ତି। ଏବେ ଯେଉଁ କଷ୍ଟମରମାନଙ୍କର ଆମ ପାଖରେ କାମ ଚାଲିଛି, ସେଇଟା କିଛିଟା ଦେଖେଇ ପାରିବି। ଆସନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରି, ଆପଣ ଜାଣିପାରିବେ ଦେଖିଲା ପରେ। ଯିବା, ସେଟ୍ ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଗୋଟେ କୋରିଓଗ୍ରେଟେଡ୍ ବଡି, ଯାହାକୁ କଚ୍ ବଡି ବି କୁହାଯାଏ। ଚେଚିସ୍ରୁ ହେଇଛି, କଲର୍ ହେଇକି ରେଡ଼ି ହେଇକି ଥୁଆ ହେଇଛି ଗାଡ଼ି। ଏଇଟା ଆକ୍ଚୁଆଲି ଆଗର ଫ୍ରଣ୍ଟର ଏୟାର କଟରଟା କଲର୍ ହେଇକି ଥୁଆ ହେଇଛି, ଫିଟିଂ ହେଇନି। ଏପଟକୁ ଆସନ୍ତୁ, ଆଉ କିଛିଟା ଗାଡ଼ି ଅଛି, ସେଟା ଦେଖିବା। ଏଟା ଦେଖିପାରୁଥିବେ ମୋ ପଛରେ, ଏଟା ଯେଉଁ ଗାଡ଼ି ହେଉଛି, ଏଟା ଆକ୍ଚୁଆଲି ହେଉଛି ୱାଟର ATM van. ଆରମ୍ଭ ହେଇଛି ଜଷ୍ଟ, ବସ୍ ଟ୍ୟାଙ୍କର ହେଇଛି, ଏବେ ବହୁତ କିଛି କାମ ବାକି ଅଛି। ଟ୍ୟାପ୍ ଲାଗିବ, ଚିଲର ହେବ, ଏଟା ଫ୍ରିଜର ପଛପଟେ ହେବ, ଚିଲିଂ ହେଇକି ପାଣି, ଥଣ୍ଡା ପାଣି ବାହାରିବ। ଆମର ଷ୍ଟାର୍ଟ କରିଥିଲୁ ଯେତେବେଳେ କାମ, କିଛି କଷ୍ଟମର ଗଲା ପରେ ତାଙ୍କର ହିଁ ରେଫରେନ୍ସରେ ବହୁତ ଗାଡ଼ି ଆସିଛି, ଏବେ ବି ଚାଲିଛି। ଆଉ ଦ୍ୱିତୀୟ କଥା, ଯାହା ବି କଷ୍ଟମର ଆମର ଏଠୁ ଗଲା ପରେ ଆମେ ତାଙ୍କୁ କଲ୍ କରିକି ରିଭ୍ୟୁ ନେଉଛୁ, କ'ଣ କେମିତି କାମ ଚାଲିଛି। ପ୍ରତି 2 ମାସ ହଉ, 3 ମାସ ହଉ, କଲ୍ କରିକି ରିଭ୍ୟୁ ନେଉଛୁ। ଯଦି କିଛି ପ୍ରୋବ୍ଲେମ୍ ଅଛି ଫେସ୍ ହେଲା, ସେ କହିଲେ କି ହଁ, ଆମେ ପ୍ରୋବ୍ଲେମ୍ କ'ଣ ଅଛି କି ଯାହା ବି ଅଛି ଜଣେଇଲେ, ତାପରେ ଆମେ କ'ଣ କରୁଛୁ, ତାକୁ ସଲ୍ଭ କରୁଛୁ, କଥା ହେଉଛୁ, କଲ୍ କରୁଛୁ, ଭିଜିଟ୍ କରୁଛୁ। ଷ୍ଟାଫ୍ ଅଛନ୍ତି, ଯଦି ଭିଜିଟ୍ କରିକି ନ ହେଇପାରିଲା, ଗାଡ଼ି ଆଣିକି ଏଠି କରିକି ଦେଉଛୁ। ଯେମିତି ବି ଯାହା ଯେଉଁ ସାଇଡ଼୍ରୁ ପସିବୁଲ୍ ହେଉଛି, ଆମେ ସେଇ ସର୍ଭିସ୍ ଦେଉଛୁ ଏଠି। ଆଉ ଗୋଟେ କଥା, ଯେତିକି ଗାଡ଼ି ଆମେ ସେଡ୍ ଭିତରେ କାମ ହେଉଛି, ଯାହା ହେଉଛି, ମୁଁ ଆପଣଙ୍କୁ ଦେଖେଇ ପାରିଲି। କିଛିଟା ଏମିତିଆ ବି ଗାଡ଼ି ଅଛି ଯାହା ନାହିଁ, ମୁଁ ଦେଖେଇ ପାରିଲିନି, ଯେମିତିକି garbage van, tipper van. Tipper van means ମୁଁ ସେଟା ଗୋଟେ ଡେସ୍କ୍ରାଇବ୍ କରିଦେଉଛି। ଯେଉଁ ଯେଉଁ ଜାଗାରେ ଦେଖିବେ ବଡ଼ ବଡ଼ ହାଇୱା ଟ୍ରାକ୍ଟର ପଶିପାରେନି, ସେମାନେ କ'ଣ କରନ୍ତି, ଛୋଟ ଗାଡ଼ିରେ କରନ୍ତି। ଯେମିତିକି ଟାଟା ଏସ୍ ହେଇଗଲା, ଅଶୋକ ଲିଲାଣ୍ଡ ହେଇଗଲା, କିଛିଟା ଗାଡ଼ି ଅଛି ଛୋଟ ଗାଡ଼ିରେ କରନ୍ତି। ଯେଉଁ ଗଡ଼ି ଫଡ଼ି ଭିତରେ ପଶିପାରିବ, ସେଥିରେ କ'ଣ ସେମାନେ ବାଲି ହଉ, ଗୋଡ଼ି ହଉ, ସିମେଣ୍ଟ ହଉ, ସେମାନେ ସେଥିରେ ୟୁଜ୍ କରନ୍ତି ଟିପର ଭ୍ୟାନ୍ରେ। ଆଉ garbage tipper van, food van ହଉ, ଆପଣ ATM van ହଉ, ଯେଉଁଟାକୁ କ୍ୟାସ୍ ଭ୍ୟାନ୍ କହନ୍ତି, ଇଏ ପ୍ରକାର ବି ସବୁ ଗାଡ଼ି କରୁଛୁ। ଏବେ ଆଭେଲେବୁଲ୍ ନାହିଁ ଯେହେତୁ ମୁଁ ଦେଖେଇ ପାରୁନି, ଆମେ ଆଗରୁ କରିକି ଦେଇଛୁ। ଆଉ ସବୁ ଡିଟେଲ୍ସ ଯାହା ବି ଯାହାର କଷ୍ଟମରର ରିକ୍ୱାରମେଣ୍ଟ ଅଛି, ସେମାନେ ଆସିଲେ, ଆମ ଫ୍ୟାକ୍ଟ୍ରି ଥରେ ଭିଜିଟ୍ କଲେ ଜାଣିପାରିବେ ଆମେ କେଉଁ ସର୍ଭିସ୍ ଦେଉଛୁ, କେମିତି କାମ କରୁଛୁ। ଥରେ ମୁଁ ତ ଏଇଆ ହିଁ କହିବି, ଥରେ କାମ କରିକି ଆମ ଉପରେ ଟ୍ରଷ୍ଟ କରିକି ଆସନ୍ତୁ। ଦ୍ୱିତୀୟ ଥର ଆପଣ ନିଜେ ପୁଣି ଆମକୁ କହିବାକୁ ପଡ଼ିବନି, ନିଜେ ଆସିକି ନିଜ ସାଇଡ଼ରୁ କାମ କରେଇବେ। ଡକୁମେଣ୍ଟର ଯାହା ବି ଅଛି, ଆମେ ଆମ ସାଇଡ଼ରୁ ବଡି ବିଲ୍ଡିଂ, ଆକ୍ଚୁଆଲି ଆମେ ହେଉଛୁ ଆରଟିଓର ଅଥରାଇଜ୍ ବଡି ବିଲ୍ଡର। ତ ଯାହା ବି ଡକୁମେଣ୍ଟ ଦରକାର ଆପଣଙ୍କୁ ଗୋଟେ ଗାଡ଼ି କଲା ପରେ, ଆମେ ସବୁ ଜିନିଷ ପ୍ରୋଭାଇଡ଼ କରୁଛୁ। ଆମ ସାଇଡ଼ରୁ ଯାହା ଦରକାର ଅଛି ଆମେ ଦେବୁ, ସବୁ ଜିନିଷ କମ୍ପ୍ଲିଟ୍ କରିକି ଦେବୁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଆପଣ କହୁଛନ୍ତି ଫାଇନାନ୍ସିଆଲିର, ସେଟା କଷ୍ଟମର ଉପରେ ଡିପେଣ୍ଡ କରୁଛି, କେଉଁ କଷ୍ଟମର କେଉଁ ରେଫରେନ୍ସରେ ଆସିଛନ୍ତି, କେମିତି ଆସିଛନ୍ତି। ଆକ୍ଚୁଆଲି ଆମ ସାଇଡ଼ରୁ ଆମେ ପ୍ରାଇସ୍ ସମସ୍ତଙ୍କ ପାଇଁ ଜେନ୍ୟୁନ୍ ଲଗାଉ। ଆଉ ଯଦି କଷ୍ଟମର ଆମର ଜଣେ ସିଙ୍ଗଲ କଷ୍ଟମର ଅଛନ୍ତି, 10ଟା, 11ଟା କି 15ଟା ଗାଡ଼ି କଲେଣି, ତ ତାଙ୍କ ପ୍ରାଇସ୍ କିଛିଟା ଦେଖିକି ହୁଏ ଚେଞ୍ଜେସ୍। ଯେତିକି ମ୍ୟୁନିସିପାଲ କର୍ପୋରେସନର ଗାଡ଼ି ଦରକାର ଯାହା ବି ଅଛି, ଯେମିତିକି ହେଇଗଲା ଆପଣ ନାଲା କ୍ଲିନିଂ ହେଇଗଲା, ସ୍କାଇ ଲିଫ୍ଟ ଭେହିକଲ୍ ହେଇଯାଉଛି, ଯାହା ବି ଗାଡ଼ି ଅଛି ଆମେ ତା'ର ସର୍ଭିସ୍ ବି ଦେଉଛୁ। ମେସିନ୍ ଇକ୍ୱିପମେଣ୍ଟ ଯାହା ବି ଦରକାର ତାକୁ ବି ପ୍ରୋଭାଇଡ଼ କରୁଛୁ। ପ୍ଲସ୍ ନୂଆ ବି କରିବାକୁ ଚାହୁଁଛନ୍ତି, ତାକୁ ବି ଆମେ କାମ କରିକି ହିଁ ଦେଉଛୁ। ଯାହା ବି ଯେମିତି ରିକ୍ୱାରମେଣ୍ଟ ଥିବ ଆମକୁ ଟିକେ ଜଣାନ୍ତୁ। ଆମେ କଣ୍ଟାକ୍ଟ ନମ୍ବର ସେୟାର କରୁଛୁ ଆପଣଙ୍କ ସହିତ। ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆମେ ନିଶ୍ଚୟ ଆମ ସାଇଡ଼ରୁ ଦେବାକୁ ଚେଷ୍ଟା କରିବୁ ପୁରା।